ଆପଣଙ୍କ ମୋବାଇଲରେ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ କିଭଳି ହ୍ୱାଇଟ୍ କରିପାରିବେ, ଆଜିର ଭିଡ଼ିଓରେ ଦେଖିବା ଯେ ଆପଣ ଆପଣଙ୍କ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ କିଭଳି ହ୍ୱାଇଟ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲରୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କର ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ କିଭଳି ଆପଣ ଚେଞ୍ଜ କରିପାରିବେ ବିନା ଗ୍ରୀନ୍ ସ୍କ୍ରିନ୍ରେ, ବିନା ଖର୍ଚ୍ଚରେ। ତ ଆପଣ ଆପଣଙ୍କର ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଆପଣ ଚାହିଁଲେ ଆପଣ ଚେଞ୍ଜ କରିପାରିବେ ଏବଂ ଆପଣଙ୍କ ମନପସନ୍ଦର ବ୍ୟାକଗ୍ରାଉଣ୍ଡ ଆପଣ ସେଟ୍ କରିପାରିବେ। ତ ଏଇଟା କିଭଳି ହେବ, ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବିନା ସ୍କିପ୍ କରି, ତାହେଲେ ଆପଣ ଆପଣଙ୍କର ଭିଡ଼ିଓରେ ମଧ୍ୟ ଏଇଭଳି ଏଡ଼ିଟିଂ ମାଧ୍ୟମରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଏବେ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ଦେଖନ୍ତୁ, ଏ ଯେଉଁ ପ୍ଲସ୍ ଆଇକନ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିବେ। ତାପରେ ଏ 16.9 ଉପରେ କ୍ଲିକ୍ କରିବେ ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି। ତାପରେ ଆପଣ ଏଠି କ'ଣ କରିବେ ନା, ଏ ମିଡ଼ିଆ ଉପରେ କ୍ଲିକ୍ କରି ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଲଗେଇବାକୁ ଚାହୁଁଛନ୍ତି, ସେ ବ୍ୟାକଗ୍ରାଉଣ୍ଡ ସେଠି ସିଲେକ୍ଟ କରିବେ। ତାପରେ ଟିକ୍ କରିଦେବେ। ତାପରେ ବ୍ୟାକଗ୍ରାଉଣ୍ଡ କେମିତି ଆପଣ ଭିଡ଼ିଓର ଯେତିକି ଲମ୍ବା ଅଛି, ସେଇ ହିସାବରେ ଆପଣ ବଢ଼େଇଦେବେ। ମୁଁ ଏବେ ଏକ୍ଜାମ୍ପଲ୍ ହିସାବରେ ଛୋଟ ବ୍ୟାକଗ୍ରାଉଣ୍ଡ ନେଉଛି, ଭିଡ଼ିଓ ମଧ୍ୟ ଛୋଟ ନେବି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଏଠି ଗୋଟେ କ୍ଲିକ୍ କରି ଏଠି ଟିକ୍ କରିଦେବେ, ସମାନ କରିଦେବେ, ୟାକୁ ଟିକ୍ ମାରିଦେବେ, ହେଇଗଲା। ତାପରେ ଏଠି ଲେୟାର ଅପସନ୍ ଦେଖୁଛନ୍ତି, ଏ ଲେୟାର ଉପରେ କ୍ଲିକ୍ କରି ପୁଣି ସେ ମିଡ଼ିଆ ଉପରେ କ୍ଲିକ୍ କରି ଆପଣ ଯେଉଁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ଚାହୁଁଛନ୍ତି, ସେ ଭିଡ଼ିଓକୁ ଏଠି କ୍ଲିକ୍ କରିବେ। ମୁଁ ଭିଡ଼ିଓ କଟ୍ କରିକି ରେଡ଼ି କରିଦେଉଛି। ତାପରେ ଦେଖନ୍ତୁ, ଭିଡ଼ିଓ କେମିତି ଫ୍ରେମ୍ ସମାନରେ ସେଟ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଏମିତି ତଳକୁ ପଳେଇ ଆସିବେ। ଏଠି ଆସିଲା କ୍ରୋମା କେ। ଦେଖନ୍ତୁ, ଏଠି ଲେଖା ହେଇଛି କ୍ରୋମା କେ। ଏ କ୍ରୋମା କେ ଉପରେ କ୍ଲିକ୍ କରିବେ। ତାପରେ ଏ ଦେଖନ୍ତୁ, ଏଠି ଆସିଲା, ଏଇ ଯେଉଁ ଅପସନ୍କୁ ଏନାବଲ୍ କରିଦେବେ। ଏଠି ଦେଖନ୍ତୁ ଆସିଗଲା। ତାପରେ ଏଠି ଆପଣ ଏଇ ଅପସନ୍କୁ ଆଉ ଏଇ ଅପସନ୍କୁ ଆଡ଼ଜଷ୍ଟମେଣ୍ଟ ଏଠି କରିବେ। ଏଇଭଳି ଆପଣ ଆଡ଼ଜଷ୍ଟମେଣ୍ଟ କରିଦେବେ। ତାପରେ ଆକୁ ଏମିତି ଆଡ଼ଜଷ୍ଟମେଣ୍ଟ କରିଦେବେ ଏଠି ଏମିତି। ହେଇଗଲା। ତାପରେ ଆକୁ ଏମିତି ଆଉ ଟିକେ ଆଡ଼ଜଷ୍ଟ କରିଦେବେ, ହେଇଗଲା। ତାପରେ ପୁଣି ସେ ଲେୟାର ଉପରେ କ୍ଲିକ୍ କରି ପୁଣି କ'ଣ କରିବେ ନା, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଇଭଳି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଅଛି କଲର୍ ଫିଲ୍ଟର। ଏ କଲର୍ ଫିଲ୍ଟର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଭିଡ଼ିଓକୁ ଟିକେ ସାଇନିଂ କରିଦେବେ ଫିଲ୍ଟର ଦେଇକି। ଦେଖନ୍ତୁ, ଏଇଭଳି ଯେକୌଣସି ଆପଣ ଭିଡ଼ିଓ ଦେଖିକି ଆପଣ ଫିଲ୍ଟର ଏଠି ଚେଞ୍ଜ କରିପାରିବେ। ତାପରେ ଟିକ୍ ମାରିଦେବେ, ହେଇଗଲା। ତାପରେ ଭିଡ଼ିଓର ବାକି ଅଂଶକୁ ଏଠି ବାକି ସେ ଟିକେ କାଟିକି ସେ ଅଲଗା କରିଦେବେ ଯେମିତି। ତାପରେ ଭିଡ଼ିଓକୁ ସେଭ୍ କରିବା ପାଇଁକି ଦେଖନ୍ତୁ, ଏଠି ଯେଉଁ ଅଛି ସେୟାର ଅପସନ୍, ଏ ସେୟାର ଅପସନ୍ ଉପରେ ଏଠି କ୍ଲିକ୍ କରିଦେବେ। ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଏ ଭିଡ଼ିଓ ଆପଣଙ୍କର ଗ୍ୟାଲେରୀରେ ସେଟ୍ ହେଇଯିବ। ଏଇଭଳି ଆପଣ କରିକି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଆପଣ ଚେଞ୍ଜ କରିପାରିବେ।